ଆଜି ମେଲାଣି ନେଉଛନ୍ତି ମା ଗଜଲକ୍ଷ୍ମୀ। କୁମାର ପୂର୍ଣ୍ଣିମାଠାରୁ ଢେଙ୍କାନାଳରେ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀଙ୍କର ଆଜି ଭସାଣି ଉତ୍ସବ। ଏଥିପାଇଁ ସମସ୍ତ 38ଟି ମଣ୍ଡପରେ ମା ମେଲାଣି ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମା ବିସର୍ଜନ ପାଇଁ ବଡ଼ ଜୋରାର କାଠଶଙ୍ଖ, ନୂଆ ପୋଖରୀ, ଗୋଡ଼ି ପୋଖରୀ ଏବଂ କୁଜକାନ୍ତ ପୋଖରୀ ଏପରି 4ଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଦୀର୍ଘ 11 ଦିନରେ ପୂଜାର୍ଚ୍ଚନା ପରେ ବର୍ତ୍ତମାନ ସମୟରେ ମା ବିଦାୟ ନେଉଛନ୍ତି, ଦୃଶ୍ୟ କିଭଳି ଦେଖୁଛନ୍ତି? ଭସାଣି ଉତ୍ସବ କେତେ ଜାକଜମକରେ କରାଯାଉଛି?
ନିଶ୍ଚିତ ନଳିନୀ, ଦେଖନ୍ତୁ, ମା 11 ଦିନ ଅବସ୍ଥାନ କରିଥିଲେ ଢେଙ୍କାନାଳରେ ଏବଂ ଗତ କୁମାର ପୂର୍ଣ୍ଣିମା ଅବସରରୁ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ପୂଜା। ଆଜି ମାଙ୍କୁ ବିଦାୟ ଦେଉଛନ୍ତି ଢେଙ୍କାନାଳବାସୀ ଏବଂ ସମ୍ପୂର୍ଣ୍ଣ ସହର ପୁରା କମ୍ପି ଉଠୁଛି। ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ନାଚ ଗୀତରେ ସମସ୍ତେ ମସଗୁଲ ହୋଇପଡ଼ିଛନ୍ତି। ଆମ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏଇଟା ହେଉଛି ଢେଙ୍କାନାଳ ବସଷ୍ଟାଣ୍ଡ ଟ୍ରାଫିକ ଛକର ଦୃଶ୍ୟ ଦେଖାଉଛି ଏବଂ ଏଇ ରାସ୍ତା ଦେଇ ସମସ୍ତେ ଅତିକ୍ରମ କରିବେ ଏବଂ ସହର ଯିବେ ଯାହା ସୂଚନା ରହିଛି। ଏବଂ ସମସ୍ତ ଯୋଉ 38 ଗୋଟି ମଣ୍ଡପ ମେଢ଼ ଭିତରେ 27ଟି ମେଢ଼ ମିଳିତ ଭସାଣି ଶୋଭାଯାତ୍ରା ସାମିଲ ହେଇଛି ଏବଂ ଅନ୍ୟ ଯେଉଁ ମେଢ଼ ଗୁଡ଼ିକ ରହିଛି ତାଙ୍କର ଗନ୍ତବ୍ୟସ୍ଥଳ ବଦଳିକି ସେମାନେ ଯାଉଛନ୍ତି। ଆମେ କିଛି ଦର୍ଶକଙ୍କୁ ଯୋଡ଼ିବା। ଆଚ୍ଛା, କ'ଣ କହିବେ? ବର୍ତ୍ତମାନ 11 ଦିନ ଧରି ମା ଅବସ୍ଥାନ କରିଥିଲେ, 11 ଦିନ ଧରି ମା ଅବସ୍ଥାନ କରିଥିଲେ, ଆଜି ମାଙ୍କୁ ଆମେ ବିଦାୟ ଦଉଛେ, କ'ଣ କେମିତି ବିଦାୟ ଦଉଛେ?
ନାଇଁ, ବହୁତ ଦୁଃଖ ଲାଗୁଛି ମାଙ୍କୁ ଦେଖିଲା ବେଳକୁ। ମୁଁ ତ କେବେ ଭସାଣି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ ଆସିଛି।
କ'ଣ କେମିତି ଆପଣ ଢେଙ୍କାନାଳ ଆସିଲେ, କେମିତି ଏନ୍ଜୟ କଲେ? ଆଜି ମାଙ୍କୁ ମେଲାଣି ଦେଇ ଦଉଛେ, ମା ବିଦାୟ ନେବେ, ପୁଣି ବର୍ଷକ ପରେ ଆସିବେ, ମନରେ କିଛି ଅଫସୋସ ଆସୁନି?
ହଁ, ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଦେଖନ୍ତୁ, ସମସ୍ତେ ଯେହେତୁ ମାଙ୍କୁ ବିଦାୟ ଦଉଛନ୍ତି, ସମସ୍ତେ ବାଜ ନାଚ ଗୀତରେ ମସଗୁଲ ଅଛନ୍ତି ସତ, କିନ୍ତୁ ମନରେ ରହୁଛି ଦୁଃଖ ରହୁଛି, ଯେହେତୁ ବର୍ଷକ ପରେ ପୁଣି ମାଙ୍କୁ ବିଦା, ଆଉ ବର୍ଷକ ପରେ ପୁଣି ମା ଆସିବେ। ତେଣୁ ଆମେ ଆଉ କିଛି ଦର୍ଶକଙ୍କୁ ସାମିଲ କରିବା। କ'ଣ କହିବେ, ଆଜି ମାଙ୍କୁ ବିଦାୟ ଦଉଛନ୍ତି, କ'ଣ କହିବେ ଆପଣ?
ଆପଣ ମୁଁ କୁହନ୍ତୁ।
କ'ଣ କହିବେ, ମା ବିଦାୟ ନେଉଛନ୍ତି ଆମେ 11 ଦିନ ଧରି ଧୁମଧାମରେ ପାଳିଲେ।
ମାଙ୍କର ବିଦାୟ ବେଳେ ତ ବହୁତ ବହୁତ ଦୁଃଖ ଲାଗୁଛି। ମାଙ୍କର ବିଦାୟ ଯେହେତୁ ଏତେ ବର୍ଷ ପରେ ଆସିଛି, ବର୍ଷକୁ ଥରେ ମାଆକୁ ଖୁସିରେ ଖୁସିରେ ବିଦାୟ କରିବା କଥା, ପୁଣି ଆଗମନ କରିବୁ ନୂଆ ବର୍ଷକୁ 2024 କି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଣି ବର୍ଷକ ପରେ, ବର୍ଷକର ପ୍ରତିକ୍ରିୟା, ମା ପୁଣି ବର୍ଷକ ପରେ ଆସିବେ। ତେଣୁ ଶେଷ ଦର୍ଶନ ପାଇଁ ଦେଖନ୍ତୁ, ସନ୍ଧ୍ୟା ପରେ ଟିକେ ଜନସମାଗମ ବଢିଛି। ମାଙ୍କ ଶେଷ ଦର୍ଶନ କରିବେ ଏବଂ ମାଙ୍କୁ ମେଲାଣି ଦଉଛନ୍ତି ଢେଙ୍କାନାଳବାସୀ। ଭିଡ଼ ପ୍ରବଳ ରହିଛି, ଭିଡ଼ ରହିଛି, ବହୁତ ମାତ୍ରାରେ ଭିଡ଼ ରହିଛି ଏବଂ ଗୋଟି ଗୋଟି ମେଢ଼ ଯେମିତିକି ରାଜନଗର ଆଡ଼ୁ ବର୍ତ୍ତମାନ ଏଇଠି କ୍ରସ୍ କରିବେ। ଏଇଟା ହେଉଛି ବସଷ୍ଟାଣ୍ଡ ଟ୍ରାଫିକ ଛକର ଦୃଶ୍ୟ ଦେଖାଉଛୁ ଆମେ ଏବଂ ଏଇ ବାଟ ଦେଇ କ୍ରସ୍
ମୁଖ୍ୟ ରାସ୍ତା ଦେଇକି, ସହରର ମୁଖ୍ୟ ରାସ୍ତା ଦେଇକି ମିଳିତ ସଭାରେ ସାମିଲ।
ରାସ୍ତା ଦେଇକି, ସହରର ମୁଖ୍ୟ ରାସ୍ତା ଦେଇକି ମିଳିତ ସଭା ସାମିଲ ହୋଇଛନ୍ତି। ସେମାନେ କାଠ ଶଙ୍ଖକୁ ଅଭିମୁଖେ ଯାଉଛନ୍ତି। ଆଉ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ମୀନା ବଜାର ଯେଉଁ ପ୍ରଥମ ପ୍ରତିଷ୍ଠାନ, ସେମାନେ ତାର ଯେଉଁ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ରହିଛି, 6ଟା ସୁଦ୍ଧା ସେମାନେ ପହଞ୍ଚିବା କଥା 22 ଚୌକିରେ, ସେ ବର୍ତ୍ତମାନ ପହଞ୍ଚି ଗଲେଣି ଏବଂ ଆଶା କରାଯାଉଛି ଚଳିତ ବର୍ଷ ଏ ଯେଉଁ ଭସାଣି ଶୋଭାଯାତ୍ରା ସମୟ ନିର୍ଘଣ୍ଟ ରହିଛି, ରାତି 11ଟା ସୁଦ୍ଧା ଭସାଣି ଶୋଭାଯାତ୍ରା ସରିବ ବୋଲି ଆଶା କରାଯାଉଛି ସରିବା ପାଇଁ। କିନ୍ତୁ ଯାହା ଟିକେ ରହିଛି କିଛି ପ୍ରତିଷ୍ଠାନ ଟିକେ ବିଳମ୍ବ ରହୁଛି, ବାଧ୍ୟ ଟିକେ ବିଳମ୍ବ ରହୁଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା
ନିହାତି ଭାବରେ ବର୍ତ୍ତମାନ ସମୟରେ ମାଙ୍କୁ ବିଦାୟ ଦେବା ପାଇଁ ଇଏ ଭସାଣି ଉତ୍ସବ ପୁରା ଜୋରସୋରରେ ଚାଲିଛି ଏବଂ ବାଦ୍ୟ, ନୃତ୍ୟ, ଗୀତ ସାଙ୍ଗକୁ ଜାକଜମକରେ ଭସାଣି ଉତ୍ସବ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ।